ଜହ୍ନ ଜାଣେ, ତାରା ଜାଣେ, ତୁମରି ବିନା ମୁଁ ଦେଖିନି କେବେ ଆଉ କେଉଁ ଆଇନା। तुमने जो है मांगा तो दिल ये हाजिर हो गया।
Hey everyone, namaskar. This is Bikram. Welcome back to my another new vlog. Jai Shri Jagannath. ଜୟ ଜଗନ୍ନାଥ। ଆଉ ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ଆମେ ଘୋଘା ଗ୍ରୁପ୍ ସହିତ ବାହାରି ପଡ଼ିଛୁ ପୁରୀ।
ସକାଳ 6ଟା।
ପ୍ରି ପ୍ଲାନିଂ ଥିଲା। Weather is mostly cloudy. ଫିର୍ ବି ଯେହେତୁ ପ୍ଲାନିଂ ଥିଲା ପୂର୍ବରୁ, ସମସ୍ତେ ଆମେ ବାହାରି ଯାଇଛୁ। ବାଦଲ ଭାଇ, ଅପା ଆଉ ସେମାନେ ସବୁ ଅଲଗା ଗାଡ଼ିରେ ଅଛନ୍ତି, ସେମାନେ ଆଗରେ ଯାଇଛନ୍ତି। ତ କାଲିଠାରୁ କଟକରେ ବର୍ଷା ଚାଲିଛି। କଟକ, ଭୁବନେଶ୍ୱର, ପୁରୀରେ ବି ବୋଧେ ଚାଲିଥିବ। ଆଉ ଆମ ଇଭି, ଚଙ୍ଗୁ ମଙ୍ଗୁ ପଛରେ ନିକି ଆଗୁ ଆଉ ମୋ ପ୍ରୀତି ସବୁ ଚଲାଉଛନ୍ତି। ଆଉ ୱେଦର ଦେଖନ୍ତୁ କେମିତି।
ତମେ ଖାଲି ଷ୍ଟାଇଲ କରିବ, ଆମେ ଆଉ କରିପାରିବୁନି ନା।
ଆଉ ଆଜ୍ ୟୁଜୁଆଲ୍ ଯେମିତି ଆମେ ସବୁବେଳେ ପୁରୀ ଗଲାବେଳେ ନୈବେଦ୍ୟରେ ଖାଇକି ଯାଉ, ଆମେ ଏଇ ନୈବେଦ୍ୟ ପାଖରେ ପହଞ୍ଚି ଗଲୁଣୁ। ସେଠି ଟିଫିନ୍ କରିକି ବାହାରି ଯିବା ପୁରୀ। ଆଉ ଫାଇନାଲି ଆମେ ପହଞ୍ଚି ଯାଇଛୁ ନୈବେଦ୍ୟରେ। ଏଇଠି ଆଜି ଫାଙ୍କା ଅଛି ବର୍ଷା ପାଇଁ, ଆଉ ସବୁ ଟାଇମ୍ରେ ବହୁତ ଭିଡ଼ ଥାଏ। ଏବେ ଆମେ ଏଇଠି ଜଷ୍ଟ ଖାଇ ଦେଇକି ବାହାରି ଯିବା ପୁରୀ। ଆଉ
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ବାଦଲ ଭାଇ। ଆଉ ଆଜି ସକାଳୁ ଆମେ ଆସିଛୁ ପୁରୀ। ଆଉ ଫାର୍ଷ୍ଟ ଷ୍ଟାର୍ଟ ହେଇଯାଇଛି ଆମର welcome to Puri ପାଖରେ ଆମେ ଚା ପିଇବା ଷ୍ଟାର୍ଟ ହେଇଯାଇଛି। ଏଠି ଅଛନ୍ତି ଆମର ବିକ୍ରମ ଭାଇ, ଦୀପି, ଲିପି, ନିକି, ଦିଶା, ମିଶି ଆଉ ଜନ୍ ସିନା ଅଛନ୍ତି ପଛରେ, ଆସିନାହାନ୍ତି। ଏଇ ଛୁଆମାନେ ଏଠି ଖେଳୁଛନ୍ତି, ପୁରୀ ପୁରା ଯିବା ପାଇଁ ବହୁତ ଉତ୍ସାହିତ। ଆଉ ନିକି ମାଉସୀକି ଦେଖନ୍ତୁ, ନିକି ମାଉସୀ ପୁରା ଖୁସି ହେଇଯାଇଛନ୍ତି, ବାହାରିକି ଆସିଛନ୍ତି ଘରୁ।
ଜନ୍ ସିନା, ଜନ୍ ସିନା। ଗୋଟେ ମଜା ଚାଲିଛି ପିପିଲି ପାଖରେ। ଆମେ ଏବେ ବାହାରି ଯିବା ପୁରୀ, ଲେଟ୍ ହେଲାଣି। ଦର୍ଶନ ଜଲ୍ଦି ଜଲ୍ଦି କରିଦେଇ ରୁମ୍କୁ ବାହାରି ଯିବା। ଜୟ ଶ୍ରୀ ଜଗନ୍ନାଥ। ଫାଇନାଲି ପାର୍କିଂରେ ରଖି ଆମେ ବାହାରି ପଡ଼ୁଛୁ ଟୋଟୋରେ। ଏଇଟା କ'ଣ ଟୋଟୋ କୁହନ୍ତି?
କୁଆଡ଼େ ଯାଉଛୁ କହିଦେଲୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଫାଇନାଲି ମନ୍ଦିର ପାଖରେ ଆମେ ପହଞ୍ଚି ଯାଇଛୁ। ଏଠି ସମସ୍ତେ ଆସୁଛନ୍ତି। ଯାହା ହଉ, ପ୍ରଭୁଙ୍କ ଡୋରି ଲାଗିଥିଲା। ଆଉ ୱେଦରଟା ଏତେ ମସ୍ତ ଅଛି, ବହୁତ ଭଲସେ ଦର୍ଶନ ହବା ଆଶା। ବହୁତ ଫାଙ୍କା ଅଛି ବି ଏଠି।
ମେନ୍ ଲୋକ, ଆମର ମେନ୍ ଲୋକ।
ଦେଖନ୍ତୁ। ଫାଇନାଲି ବହୁତ ଭଲରେ ଦର୍ଶନ ହେଇଗଲା। ସମସ୍ତେ ଦର୍ଶନ ସାରିକି ଆସିଲା ପରେ କାକୁଡ଼ି ଖାଇବାରେ ବ୍ୟସ୍ତ।
ଏତେ ପତଳା କାକୁଡ଼ି ମତେ ଦେଇଦେ, ପତଳା, ମତେ ପତଳା।
ବହୁତ ଜୋରସେ ଦିନରେ ଆସିଲା ବେଳେ କ୍ଲାଉଡ୍ ଥିଲା। ଦିଶାର ମୋର ଚାଲିଛୁ ଆଉ। ଏଇଠି ରିକ୍ସା ଅଟୋ ମିଳିବ ମନ୍ଦିର ପାଖରେ। ଆଗରେ ସବୁ ଚାଲିଛନ୍ତି, ବାଦଲ ଭାଇ, ଇତି ପେଟି ସବୁ ଚାଲିଛନ୍ତି। ପାର୍କିଂରେ ପହଞ୍ଚିଲା ପରେ ତାପରେ ବହୁତ ଖରା। କେମିତି ଖାଲି ଆମ ଇଭି କେମିତି ହୋଟେଲ ଯିବା ବୋଲି ବ୍ୟସ୍ତ ହେଇପଡ଼ିଲାଣି। ଚାଲନ୍ତୁ ଯିବା।
ଫାଇନାଲି ଆସିକି ଆମେ ହୋଟେଲରେ ପହଞ୍ଚିଗଲୁ।
ହଁ।
ସେଟା ଏରୋପ୍ଲେନ ହାତ ମାରନି। ଇବି ବସି ପଡିବି, ଇବି ଟିକେ ବସି।
ଇଭି ଆମେ ଫାଇନାଲି ହୋଟେଲରେ ପହଞ୍ଚିଲେ। ଖାଲି କାନ୍ଦୁଥିଲୁ ହୋଟେଲ ଯିବା, ହୋଟେଲ ଯିବା କେତେବେଳେ।
ହେଲିକପ୍ଟର।
ଫାଇନାଲି ପହଞ୍ଚି ଯାଇଛୁ ହୋଟେଲ ଏମ୍ପାୟାର୍ସରେ। ଇଭି ଆମର ଉଚ୍ଛନ୍ନ ହେଇଗଲାଣି ସୁଇମିଂ ପୁଲରେ କେମିତି ପଶିବ ବୋଲି। ବ୍ୟୁଟିଫୁଲ୍ ଭ୍ୟୁ, ଆଗରେ ବିଚ୍। ଚାଲନ୍ତୁ ଆଗ ରୁମ୍ରେ ଚେକ୍ ଇନ୍ କରିନେବା, ତାପରେ ସୁଇମିଂ ପୁଲରେ ଗାଧେଇବା। କେତେ ସାରା ମାଛ!
ଆରେ, ଏଇ ଗୀତରେ ରିଲ୍ସ କରିବା ଆମେ।
ଚାଲ।
ସେମାନେ କୁଆଡ଼େ ସବୁ ପଳେଇଲେଣି।
ସେମାନେ
ପାଣି ଭିତରେ ଯାଇ
ଚେକ୍ ଇନ୍ ପରେ ସମସ୍ତେ ବାହାରି ପଡ଼ୁଛନ୍ତି ସୁଇମିଂ ପୁଲ୍। ସୁଇମିଂ ପୁଲ୍ ବାହାରିବା ପାଇଁ ଆଙ୍କୁ ଲାଗିଗଲା ହାଫ୍ ଆନ୍ ଆୱାର। କିନ୍ତୁ ଇଏ ଆମର ଇଭି, ଆଦୁ, ଏମାନେ ରେଡ଼ି ହେଇକି କେତେବେଳୁ ବସିଲେଣି ୱେଟ୍ କରି, କେତେବେଳେ ଯିବେ। ଚାଲନ୍ତୁ ସୁଇମିଂ ପୁଲ୍ରେ ଟିକେ ମଜା କରିବା। ନିକି, ଇଭି, ଅପା। ଆମେ ପହଞ୍ଚି ଯାଇଛୁ ଏବେ ପୁଲ୍ ଏରିଆରେ। କିଡ୍ସ ମାନଙ୍କ ପାଇଁ ଏଇଟା ଅଛି ଆଉ ଏଇଟା ଆଡଲ୍ଟ ମାନଙ୍କ ପାଇଁ। ଇଏ ଆସିଗଲା ଆମର।
We are full ready. ସେମିତି ଗୋଡ଼ କଣ ଏବେ ହବ ହୋଟେଲ ଆସିଲେ ତେରେ ହୋଟେଲ।
ଏବେ କ'ଣ ଭିତରକୁ ଯାଇପାରୁନୁ? ଆନି ଆଉ ଇଭି ପୁରା ମଜା।
ସେ ପୁରା ଡିପ୍ ନା, ପୁରା ଡିପ୍ ସେଗୁଡ଼ା। ବାପା ଆସିଲେ ଝିଅ ଭିତରକୁ ଆମେ କହୁଛି। ଆନି ବାଟେ। ସମସ୍ତଙ୍କର ଫୁଲ୍ ଟାଇମ୍ ଚାଲିଛି। 1, 2, 3, start. ଏବେ ସୁଇମିଂ କମ୍ପିଟିସନ ଚାଲିଛି। ବିକ୍ରମ ଭାଇ, ବାଦଲ ଭାଇ ଆଣ୍ଡ ପ୍ରୀତିଶ ଭାଇ। ପ୍ରୀତିଶ ଭାଇ ବହୁତ ଚିଟିଂ କରୁଛନ୍ତି। ଭାଇ ଚିଟିଂ କରିକି ଫାଷ୍ଟ। ଫାଷ୍ଟ କିଏ ଫାଷ୍ଟ ହେଲା? ମନକୁ ନା। ପ୍ରୀତିଶ ଭାଇ ତ ଚିଟିଂ କରି ଫାଷ୍ଟ, ବିକ୍ରମ ଭାଇ ବି ଫାଷ୍ଟ, ସମସ୍ତେ ଫାଷ୍ଟ।
ଫାଇନାଲି ପିଲାମାନେ ପୁରା ଶାନ୍ତିରେ ଗାଧେଇ ସାରିଛନ୍ତି ସୁଇମିଂ ପୁଲରେ, ପୁରା ମଜା, ଭରପୁର ମଜା ଉଠେଇଛନ୍ତି। ଏବେ ଖାଇବା ଟାଇମ୍ ହେଇଗଲାଣି, ଅଲରେଡ଼ି 2:30। ଯିବା ଏବେ ଖାଇନେବା। ଆମ ଇଭି ଆଉ ଆନି ଧାନି ସେମାନେ ଟୋଟାଲି ଆଉ ବାହାରିବା ପାଇଁ ଚାହୁଁନାହାନ୍ତି। ଯାଉଛି ତାଙ୍କ ପାଖକୁ, ଦେଖିବେ। ଆଦୁ, ଏଇ ଆଦୁ ଆମର ବାହାରିକି ରେଡ଼ି ଯିବା ପାଇଁ ଉପରକୁ।
ଆଉ ଏ ତିନି ଜଣଙ୍କର ସରୁନି। ଏଇ ଆନି, ଇଭି, ତମର ସରିବନି। ଏଇ ଥଣ୍ଡା ହେଇଯିବ, ଚାଲ ଯିବା ଖାଇବା। ଫ୍ରେଣ୍ଡସ୍, ଆମେ ଏବେ ବିଚ୍ ପାଖରେ ପହଞ୍ଚି ଯାଇଛୁ ସମସ୍ତେ। Hello friends, good morning. ସମସ୍ତେ ଶୋଇଛନ୍ତି। ଏଠି ବୋଧେ ବାଲକୋନିରେ ବୋଧେ ଅଛି। ସେଠି ସବୁ ଶୋଇଛନ୍ତି ଆଉ।
ଚାଲନ୍ତୁ ଦେଖିବା। ବାଦଲ ଭାଇ ଆଉ ଦିଶା ମିଶି ଏମାନେ ସବୁ ଏପଟେ ଥିଲେ।
ଗୁଡ୍ ମର୍ଣ୍ଣିଂ ବାଦଲ ଭାଇ। ସମସ୍ତେ ଶୋଇଛନ୍ତି। ବାପା ଏପଟେ, ଆନି ଧାନି ବାହାରିଯିବା। କିଛି ଅର୍ଜେଣ୍ଟ କାମ ଥିବାରୁ ଏମାନେ ଲେଟ୍ରେ ଯିବେ, ପ୍ରାୟ ଦିନ 12ଟା ବେଳେ। କିନ୍ତୁ ମୋତେ ଏବେ ଯିବା ପାଇଁ ପଡ଼ିବ। ତ ମୁଁ ସକାଳୁ ଗାଧେଇକି ରେଡ଼ି ହେଇ ବାହାରି ପଡ଼ିଛି। ଏମାନେ ଯେହେତୁ ରହିବେ, ତ ମୋତେ ରାପିଡ଼ୋ କରିକି ଯିବା ପାଇଁ ପଡ଼ିବ। ମୁଁ ଏବେ କଟକ ଯାଉଛି, ସେମାନେ ପରେ ଯିବେ। ଆଉ ଜୟ ଜଗନ୍ନାଥ, ଟାଟା। ଚାଲିଲି ମୁଁ। ଯିବାକୁ ଇଚ୍ଛା ହେଉନି, ସମସ୍ତେ ରହିଯାଇଛନ୍ତି, ମଜା କରିବେ, ମୁଁ କିନ୍ତୁ ଯାଉଛି। ଆଉ ମର୍ଣ୍ଣିଂ ଏତେ ପିସଫୁଲ୍ ଲାଗୁଛି ଏ ଏରିଆଟା ଦେଖନ୍ତୁ, ପୁରା ଫ୍ରଣ୍ଟରେ ବିଚ୍। ସକାଳୁ ସକାଳୁ ଗାଧୋଇବା ପାଇଁ ବହୁତ ମଜା ଲାଗେ, କିନ୍ତୁ ମୋତେ ତ ଯିବା ପାଇଁ ପଡ଼ିବ। ମୁଁ ଆସି ଠିଆ ହେଇଗଲିଣି, ରାପିଡ଼ୋକୁ ୱେଟ୍ କରିଛି। ଭ୍ୟୁଟା କେମିତି ଲାଗୁଛି ଦେଖନ୍ତୁ, ସୁପର ଭ୍ୟୁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏବେ ରାପିଡ଼ୋ ବୁକ୍ କରିକି ଠିଆ ହେଇ ଫାଇନାଲି ମୋତେ ଜଣେ ଭାଇ ଦେଖାହେଲେ। ତାଙ୍କୁ ଲିଫ୍ଟ ମାଗିଥିଲି, ଆମର ରାହୁଲ ଭାଇ। ସେ ବହୁତ ବଢ଼ିଆ ସିଙ୍ଗର, ବହୁତ ଗୀତ ବି ଗାଇଛନ୍ତି ଓଡ଼ିଆରେ। ମୋତେ ଏତେ ବଡ଼ ହେଲ୍ପ କଲେ। ମୁଁ ପ୍ରାୟ ଅଧଘଣ୍ଟା ହେବ ଠିଆ ହେଲି, ଭାଇ ଆସିକି ମୁଁ ଥରେ ଲିଫ୍ଟ ମାଗିଲି, ସାଙ୍ଗେ ସାଙ୍ଗେ ରହିଲେ। ସେ ମୋତେ ନେଇକି ଆସିଲେ। ସେ ଏପଟେ ଯାଉନଥିଲେ ମଧ୍ୟ ମୋତେ ବହୁତ ଦୂର ବସଷ୍ଟାଣ୍ଡ ପର୍ଯ୍ୟନ୍ତ ନେଇକି ଆସିଛନ୍ତି। ବହୁତ ବଡ଼ାପନ ତାଙ୍କର। ଆଉ ତାଙ୍କୁ ଗୋଟେ ମୁଁ ରିକ୍ୱେଷ୍ଟ କରିଥିଲି, ସେ ଗୋଟେ ଗୀତ ଗାଇବେ, ଆପଣ ସେଟା ଶୁଣିବେ।
ଜହ୍ନ ଜାଣେ, ତାରା ଜାଣେ, ତୁମରି ବିନା ମୁଁ ଦେଖିନି କେବେ ଆଉ କେଉଁ ଆଇନା। ଆଜି ଏଠି ଆଲୁଅରେ ପଡ଼ିବ ଧରା, କିଏ ସତ ଆଉ କିଏ ମିଛ ଚେହେରା। ଆଖି ଆଇନା କହିବ ଆଜି କାହାର ରୂପ ଆସରା। ଏମିତି ଏକ ଚେହେରା ତାର, ହଜାରେ ଆଖି ପହରା।
ବାह, ଏତେ ଭଲ ସେ ଗୀତ ଗାଇଛନ୍ତି, ମୋର ପୁରା ଗୁଜବମ୍ସ ଆସିଯାଇଥିଲା। Thank you ଭାଇ, ମୋ ପାଇଁ ଗୋଟେ ରିକ୍ୱେଷ୍ଟରେ ଗୋଟେ ଗୀତ ଗାଇଲେ। ବହୁତ ଗୀତ ବି ସେ ଗାଇଛନ୍ତି ଓଡ଼ିଆ। ହିନ୍ଦୀ ସଙ୍ଗ ଗୋଟେ ଶୁଣିବା ପାଇଁ, ଦୋ ସଫର ଯୋଉଟା ଗାଉଥିଲେ ଆସିଲା ବେଳେ ବାଟରେ। ଗୋଟେ ହିନ୍ଦୀ ସଙ୍ଗ ଶୁଣନ୍ତୁ ଭାଇଙ୍କ ମୁହଁରୁ।
तुमने जो है मांगा तो दिल ये हाजिर हो गया, तुमको माना मंदिर और मुसाफिर हो गया। लो सफर शुरू हो गया, मेरा हम सफर तू हो गया। ओ।
ଓ, ସୁପର ଗାଉଛନ୍ତି ଭାଇ, ସିରିୟସଲି।
ଭାଇଙ୍କର ଲମ୍ବା ଫ୍ୟୁଚର୍ ଅଛି। ମୁଁ ଭଗବାନଙ୍କ ପାଖରେ ଆଜି ଜଗନ୍ନାଥ ମାଟିରେ ଠିଆ ହେଇକି ଜଗନ୍ନାଥଙ୍କୁ ପ୍ରେୟାର କରି ଭାଇ ବହୁତ ଆଗକୁ ଯାଆନ୍ତୁ। ମୁଁ ଭାଇଙ୍କ ନମ୍ବର ନେଲି। ମୁଁ ଚାହିଁବି ସିଓର ସେ ବହୁତ ଆଗକୁ ଯାଆନ୍ତୁ ଆଉ ପୁଣି ଦେଖା ହଉ ଭାଇଙ୍କ ସହିତ। ମୁଁ ଯେବେ ବି ପୁରୀ ଆସିବି, ଭାଇଙ୍କୁ ଫୋନ୍ କରି ଦେଖା ହେବି। Thank you ଭାଇ, thank you. ବସ୍ରୁ ଓହ୍ଲାଇଲା ପରେ ପିଟି ଆସିଥିଲା ନେବା ପାଇଁ। ଯାଉଛି ଏବେ ଘରକୁ ଯାଉଛି। ଆଉ ଫାଇନାଲି ଆସି ଘରେ। ଅବସ୍ଥା ପୁରା ଖରାପ ଖରାରେ। ଯିବା ଟିକେ ଗାଧେଇ ପଡ଼ିବା, କାମ ଅଛି, ବାହାରିବା। ଯଦି ଆଜିର ବ୍ଲଗ୍ଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଖୁସିରେ ଥାଆନ୍ତୁ, ମଜାରେ ଥାଆନ୍ତୁ, କାହିଁକିନା ଛୋଟ ଛୋଟ ମୁହୂର୍ତ୍ତ ହିଁ ଅସଲି ଜୀବନ। Thank you, ନମସ୍କାର, ଜୟ ଜଗନ୍ନାଥ।